କାଦୁଅରେ ପଚ ପଚ ରାସ୍ତାରେ ଅଟକିଲା ଆମ୍ବୁଲାନ୍ସ। 8 କିଲୋମିଟର ଖଟିଆରେ ବୁହାହେଲେ ଦାଦନ ଶ୍ରମିକଙ୍କ ମୃତଦେହ। କାଦୁଅ ପଚ ପଚ ରାସ୍ତା ଯୋଗୁଁ ଗାଁରେ ପହଞ୍ଚି ପାରିଲା ନାହିଁ ଆମ୍ବୁଲାନ୍ସ। 8 କିଲୋମିଟର ବୁହାହେଲେ ଦାଦନ ଶ୍ରମିକ ଶିବ ମାଝୀଙ୍କ ମୃତଦେହ। କଳାହାଣ୍ଡି ଜିଲ୍ଲା ଥୁଆମୂଳ ରାମପୁର ବ୍ଲକ ପାଡ଼େପଦର ପଞ୍ଚାୟତ ଖମାରପଦର ଭାଟିଫାସ ଗାଁରୁ ଦେଖିବାକୁ ମିଳିଛି ଏଇଭଳି ହୃଦୟ ବିଦାରକ ଦୃଶ୍ୟ। ପରିବାର ପ୍ରତିପୋଷଣ ପାଇଁ ହାଇଦ୍ରାବାଦକୁ ଦାଦନ ଶ୍ରମିକ ହୋଇ ଯାଇଥିଲେ, ହେଲେ ଶବ ହୋଇ ଗାଁକୁ ଫେରିଲେ ଶିବ ମାଝୀ। ଆମ୍ବୁଲାନ୍ସ ଯୋଗେ ମୃତଦେହକୁ ଗାଁ ଆଣୁଥିବା ବେଳେ ଗାଁକୁ ପକ୍କା ସଡ଼କ ନଥିବାରୁ ଦୁରେଶପଦର ଗ୍ରାମ ନିକଟସ୍ଥ ଡୁମୁଣି ନାଲାରେ କାଦୁଅ ପଚପଚ ରାସ୍ତାରେ ଅଟକିଗଲା ଆମ୍ବୁଲାନ୍ସ। ଫଳରେ ଗ୍ରାମବାସୀ ସହଯୋଗରେ 8 କିଲୋମିଟର ଶବ ବୋହିବା ଘଟଣା ସାରା ଅଞ୍ଚଳରେ ଚାଞ୍ଚଲ୍ୟ ସୃଷ୍ଟି କରିଛି। ତେବେ ଘରେ ସ୍ତ୍ରୀ ଏବଂ ବିଧବା ମାଙ୍କ ସହ ପକ୍ଷାଘାତ ପୀଡ଼ିତ ଶ୍ୱଶୁର ଅଛନ୍ତି। ଶିବ ମାଝୀଙ୍କ ମୃତ୍ୟୁ ପରେ ସ୍ତ୍ରୀ ଏବେ ଭାଙ୍ଗି ପଡ଼ିଛନ୍ତି। ଗ୍ରାମାଞ୍ଚଳରେ ବିକାଶ ହୋଇଥିବା କହି ଡିଣ୍ଡିମ ପିଟୁଛି ପ୍ରଶାସନ। ଅନ୍ୟପଟେ ଦୁର୍ଗମ ଅଞ୍ଚଳର ରାସ୍ତା ବ୍ୟବସ୍ଥାକୁ ନେଇ ପ୍ରଶାସନର ବିକାଶ ଉପରେ ଉଠୁଛି ପ୍ରଶ୍ନ। ଏହି ଘଟଣା ପରେ ଅଞ୍ଚଳରେ ତୀବ୍ର ଆଲୋଚନା ହୋଇଥିବା ବେଳେ ରାଜ୍ୟ ସରକାରଙ୍କ ବିକଶିତ ଗାଁ ବିକଶିତ ଓଡ଼ିଶା ଯୋଜନାର ବିକଳ ଚିତ୍ର ଥୁଆମୂଳ ରାମପୁର ବ୍ଲକ ଖମାରପଦର ଭାଟି ଫାସ ଗାଁରେ ଦେଖିବାକୁ ମିଳିଛି। କଳାହାଣ୍ଡିରୁ ନିରଞ୍ଜନ ତାଣ୍ଡିଙ୍କ ରିପୋର୍ଟ, ଟିକେ ନ୍ୟୁଜ୍ 10।